ଯଦି ମୁଣ୍ଡ ଗୌରବ କରେ ଦଣ୍ଡ ରହିବା ଉଚିତ ନାହିଁ। ବନବାସ ଆମର ଉଚିତ ପ୍ରଭୁ। ଅନୁସାରେ ଦୁର୍ଯ୍ୟୋଧନ ପାଣ୍ଡବ ରହିବା ଅସମ୍ଭବ।
କିନ୍ତୁ ଭାଇ, ରାଜ୍ୟ ଛାଡ଼ି ଯଦି ହେବା ବନବାସୀ, ଗାନ୍ଧାରୀ ଆଉ ଧୃତରାଷ୍ଟ୍ରକୁ ସେବା ଆଉ ନ ପାରିବା କରି ପିତା ଧୃତରାଷ୍ଟ୍ର ମାତା ଗାନ୍ଧାରୀଙ୍କ ଆଦର ଲାଗି ମୋତେ ବାନ୍ଧିକି କହିଲେ। ତେବେ ଭାଇ ସହଦେବ, କିପରି ଶ୍ରୀଯୋଶୀରେ ଯିବା ଅରଣ୍ୟକୁ?
ସେ ତ ଭବିଷ୍ୟତ ଜ୍ଞାନୀ। ଯଦି ହେଲା ବନବାସୀ, ତେବେ ପୁଣି ପଶଖେଳ ଦୁର୍ଯ୍ୟୋଧନ ସଙ୍ଗେ। ମହାରାଜେ ହାରିବ ଖେଳରେ ଦ୍ୱାଦଶ ବର୍ଷ ହେବ ବନବାସୀ। ଯଦି ଆରେ ଦୁର୍ଯ୍ୟୋଧନ ଆମ୍ଭର ହେବ ରାଜ୍ୟ, ନଚେତ୍ ଆମ୍ଭେ ହେବା ନିର୍ବାସନ।
ଏଇ ଭାଇ, ଦେଖିଲେଣି, ସୁରମୁନି ଆସି ଆମ୍ଭକୁ ଦେଲେଣି ଦର୍ଶନ।
ରେ ମନ, ରେ ମନ, ହରିନାମ ଗଣ୍ଠି ଧନ କରିଥା। ରେ ମନ, ହରିନାମ ଗଣ୍ଠି ଧନ କରିଥା। ହରିନାମ ଗଣ୍ଠି ଧନ, କୃଷ୍ଣ ନାମ ଗଣ୍ଠି ଧନ କରିଥା ରେ ରେ ମନ, ହରିନାମ ଗଣ୍ଠି ଧନ କରିଥା। ରେ ମନ, ହରିନାମ ଗଣ୍ଠି ଧନ କରିଥା।
ମଙ୍ଗଳ ହେଉ।
କେଉଁଠାରୁ ଆସିଛୁ ସୁରମୁନି?
ଧର୍ମରାଜ, ସୁରସଭାରେ ଆସିଲି ତୁମ ପାଖେ ରାଜସ୍ୱର ଜାଗତବ ମୁକ୍ତି ଲଭି ପଣ୍ଡୁ ମହାରାଜା ଗଲେ ସ୍ୱର୍ଗାଳୟରେ, କିନ୍ତୁ ସ୍ୱର୍ଗରେ ଦେବସଭା ତଳେ ଅଛନ୍ତି ଉଭା ହେଇ ନବସୀ ସଭାରେ। କହିବାକୁ ଆପଣଙ୍କୁ ସମ୍ବାଦ ଆସିଲି ତୁମ ପାଖେ।
ହେ ସୁରମୁନି, ନିଶ୍ଚୟ ଗଣ୍ଡା ମାଂସ ଶ୍ରାଦ୍ଧ କରିବା ପିତାଙ୍କର।
ହୋଇଥିବେ ସଭା ତଳେ ଚଞ୍ଚଳ ଦିଅ, ମୁଁ ଚାଲିଲି। ନାରାୟଣ ନାରାୟଣ ନାରାୟଣ।
ଯାଆନ୍ତୁ ଯାଆନ୍ତୁ ସୁରମୁନି, ଉତ୍ତମ ସମ୍ବାଦ ଦେଲେ ଆଣି। ଯାଅ ଭାଇ, ଗଣ୍ଡା ମାରି କିଏ ଆଣିବ ଚଞ୍ଚଳ। ଗଣ୍ଡା ମାରିବାକୁ ଯାଅ ପାର୍ଥ, ବହୁତ ତୁମେ ବୁଲିଛ ଅରଣ୍ୟେ, ଜାଣିଥିବ ଗଣ୍ଡା ଥିବ କେଉଁ ବାଟେ। ଖାଉଟି ଭାଇ, ଆଶୀର୍ବାଦ। ଚାଲ ଭାଇ, କରିବା ପିତାଙ୍କର ଶ୍ରାଦ୍ଧର ଯୋଗାଡ଼, ନିଶ୍ଚୟ ଗଣ୍ଡା ମାରି ଆଣିବେ ଅର୍ଜୁନ। ଚାଲ ଭାଇ, ଚାଲ।